ହଁ ମ, ଯୋଉ ମାଛ ଆଉ ଖିଆ ହବନି, କିଣା ହେଇକି ଆସିଛି, କ'ଣ ଫୋପଡ଼ା ହବ? ହଁ। ତାଙ୍କ ପାଇଁ ଦିଟା ଗୋଟା ରଖିଦିଅ।
ଗୋଟାଟା ରଖିବି କହୁଛୁ?
ହେରା ଭଲ ନୁହଁ, ଥାଉ, ପକେଇ ଦିଅ। ଯଦି ଭଲ ବାହାରୁଛି ଦେଖ। କାଟି ଦେଇକି ମତେ ଡାକିବ। ହଁ, ମୁଁ ଏପଟେ ଶାଗ ଦଉଛି, ପାଳଙ୍ଗ ଶାଗ ଯୋଉ ଥିଲା। ଆମ ବୋଉ ଝାଡ଼ୁ ଯାଇକି କିଣିକି ଧରିକି ଆଇଲେଣି, ଘରେ ଝାଡ଼ୁ ନଥିଲା। ହେଇନ୍ତିଆ ତ ଯୋଇନ୍ତିଆ ଥିଲା, ଆଉ କ'ଣ?
ଏଇତିଆ ଆଉ ଯୋଉ ଷ୍ଟିଲ୍ ଝାଡୁ ତା ପାଖରେ ଅଛି ଯେ।
ହଁ।
ୟା ଏତିକି ଛୋଟ।
ନାଇଁ, ଛୋଟ ହେଲେ କଣ ହବ, ଅଣ୍ଟା ପିଠି ସମସ୍ତଙ୍କର ହଉଛି ଆଉ। ନାଇଁ, ଶୁଙ୍ଘନି। ହୁଁ, ସେ ଝଡ଼ି ଝଡ଼ି ଯିବନି, ଝଡ଼ିଯିବ ଯଦି। ଯିବ ମ, ସେ ହେଇଯିବ। ଏଠି ମୁଗ ଡାଲି ବସେଇଥିଲି, ସିଝିଗଲାଣି। ହଁ, କଣ ନେଇକି ଆସିଛ? ମୁଁ କହିଥିଲି ଆଣିବାକୁ। ବୋଉ ଧର, ଏଇଠି ଦେଖୁନ କଣ ଆଣିଛନ୍ତି। ବଢିଆ ହେଇଛି ମାଛ ଗୁରା। ଆଜି ଦିଦି ଖଣ୍ଡ କରିକି ତାକୁ ବେସର ଝୋଳ କରିବା, ତାଙ୍କ ପାଇଁ ଛାଣିକି ମୁଁ ରଖିଦେବି। ଗୋଟା ହେରା ଗୋଟା ଆଖି ଦୃଷ୍ଟିଆ ଲୋଭ ହେଇଯିବ। ବଢିଆ ହେଇଛି, ବଡ ଜାଗାକୁ ଓଜାଡ଼ିବାକୁ। ହଁ, ଓ ଗୋଟା ଚୋବେଇ ଦିଅ। ଏଇଟା କୋଉ ମାଛ?
ପୋହଳି ନା?
ପୋହଳି ନୁହଁ।
କଣ?
ଏଟା ଗୋଟେ କାଳିଆ କାଳିଆ ମାଛ ହେଇଛି।
କଳାବାଆଁସ।
କଳାବାଆଁସ ବୋଉ କହୁଛନ୍ତି।
କଳା ବାଉଁଶ ନା କଳା ତେଜ?
କଳାବାଆଁସ, ବାଉଁଶ ନୁହଁ।
କଳାବାଆଁସ ସତ, କାଳିଆ କାଳିଆ ମାଛ ଗୁରା ଦିଶୁଛି।
ଏଟା ତ କଳା ବାଆଁସ, ସେ କଣ ଚିହ୍ନିଛି ମାଛ କହିବୁ?
ଧଳା।
ମାଛ ଚିହ୍ନିଛି। ମାଛର ଭୋକ।
ନାଇଁ, ସତ, ବୋଉ ଯାହା କହୁଛନ୍ତି ଠିକ। ଏରା ରୋହି ମାଛ ନୁହଁ।
ରୋହି ହେରା ନୁହଁ।
ନାଇଁ, ନୁହଁ ତ, ଆଉ ଜଣା ପଡୁଛି ଆଉ। ହଁ ମ, ଯୋଉ ମାଛ ଆଉ ଖିଆ ହବନି, କିଣା ହେଇକି ଆସିଛି, କଣ ଫୋପଡ଼ା ହବ? ହଁ, ଆପଣ ସାଙ୍ଗମାନେ କମେଣ୍ଟ କରନ୍ତୁ, ଏଇଟା ତାହେଲେ କୋଉ ମାଛ? ଆମ ବୋଉ ଆସିବେ ଏଇନୁ ସଫା କରିବେ। ବୋଉ ସେପଟେ ବସିଲେ ମାଛ ବାଛିବାକୁ, ମୋତେ କହିଲେ ଯା କଦଳୀ ପତ୍ର ଧରିକି ଆସିବୁ। ଦେଖନ୍ତୁ କଦଳୀ ଗଛ, କାନ୍ଧି ବି ପଡ଼ିଛି। କୋଉ ପତ୍ର ଗୋଟେ ନେବା? ତାଙ୍କ ପାଇଁ ଦିଟା ଗୋଟା ରଖିଦିଅ।
ଗୋଟାଟା ରଖିବି କହୁଛୁ?
ହେରା ଭଲ ନୁହଁ, ଥାଉ, ପକେଇ ଦିଅ। ଯଦି ଭଲ ବାହାରୁଛି ଦେଖ।
କଣ?
ହଁ।
ରହ, ମୁଁ ଆଗ ପିତା ଦେଖିଲି ଝିଅ।
ତା ଗାଲି ସେରିକା କାଟିଦବ। ଏଇଠି ଥିବ, ଏଇଠି ଥିବ, ଏଇଠି ଥିବ।
ତାକୁ ପଚାରିଲି, କହିଲି ବାହାଘର କେବେ ହଉଛି? କୁଆଡ଼େ ଗଲା ଏଇଟା? ଫାଟି ଯାଇଛି।
ଏଇଟା ଫାଟି ଯାଇଛି ବୋଧେ। ଏଇଥିରୁ କେତେ ବଡ଼ ପିତ୍ତଟେ ବାହାରିଲାଣି, ଧୀରେ କିଣି ବାହାର କର।
ହଁ, ଏ ବୋଉ ପକେଇଦେଲେ, ମୁଁ ଟିକେ ଦେଖେଇଦେଲି। ଏଇଠି ତା ପିତ, ଏଇଠି ପକେଇଦେଲେ ବୋଉ। କେତେ ବଡ଼ ପିତ୍ତଟେ ହେଇଛି, କେଡ଼ିକି ମାଛ, କେତେ ବଡ଼ ପିତ୍ତ।
ଏଇଟାରେ ଫାଟି ଯାଇଛି।
ହୁଁ।
ଏଇଟା ଖାଇବୁ?
ନାଇଁ, ପକେଇ ଦେହରେ ପିତ୍ତ ଲାଗିବ।
ଏଇଟା ଟୁକୁଳି ପିତା ନାଗିବ।
ହଁ। ମୁଁ ଯାଉଛି ଭାତ ବସେଇବି, ତମେ କାଟି ଦେଇକି ମତେ ଡାକିବ।
ଯା।
ତାଙ୍କ ପାଇଁ ଦିଟା ରଖିଦେଇଥିବ ଗୋଟା। ପେଟ ପେଟ ଚିରିକି ଖାଲି ପୁଟାଟା ବାହାର କରିଦେବ ଆଉ କଣ।
ଏ ହଁ ମ। ଯା।
ହୁଁ, ଯାଉଛି।
ଆଗ ଏଇଠି।
ପକେଇବି।
ହଁ, ଏତିକି ବେଶୀ ଲୁଣ।
ହଳଦୀଟା ଭଲ। ଏଇ ଯୋଉଟା ତାଙ୍କ ପାଇଁ ଆଡ଼େ ଭଲରେ ବୋଳି ଦିଅ ଚାରିଆଡ଼େ। ଫାଇନାଲି ମାଛ ଧୋଇକି ବୋଉ ଦେଇଦେଲେଣି। ଆଉ ଏଠି ଟିକେ ତେଲ ଗରମ କରିନେଉଛି, ମାଛକୁ ଆଗ ଛାଣି ନେବା। ସାହୁ ବାବୁଙ୍କର ତ ବଡ଼ ମାଛ ଦରକାର, ଆଉ ସେ ଗୋଟା ମାଛ ଭଜା ଖାଇବେ କହିଲେ, ତ ତାଙ୍କ ପାଇଁ ଆଗ ଛାଣିନେବି। ଆଉ ତାପରେ ଇଏ କରିବା, ବାକି ଛୋଟ ମାଛ ଗୁଡ଼ାକୁ ଭାଜି ନେବି ଆମ ପାଇଁ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ବିନ୍ସ ଆଳୁ କୋବି ଭଜା। ଆଉ ଏପଟେ ଇଏ ପାଳଙ୍ଗ ଶାଗ ଯେଉଁ ଦେଖେଇଥିଲି, ପାଳଙ୍ଗ ଶାଗ ତାକୁ ବି ମୁଗ ଯାଇ ପକେଇକି, ଦେଖନ୍ତୁ ପୁରା ବହଳିଆ ମୁଗ ଯାଇ ପକେଇକି ତାକୁ ଘାଣ୍ଟ କରିଦେଇଛି। ଆଉ ଏଠି ଅଳ୍ପ ଟିକେ ମୁଗ ଡାଲି ବାହାର କରି ରଖିଦେଇଥିଲି, ପିଲା ମାନେ ସାନ ପୁଅ ଖାଇବ, ବଡ଼ ପୁଅ ତ ନାହିଁ। ଆଉ ଏପଟେ ଦେଖନ୍ତୁ ଜିରା, ସୋରିଷ, ଲଙ୍କା ଆଉ ରସୁଣ ଏଠି ରଖିଛି, ଛଡ଼ଉଛି ଗୋଟେ ଗୋଟେ, ଆଉ ତାକୁ ପେଷ୍ଟ କରିବି। ଆଜି ସୋରିଷ ମସଲା ଆଉ ଫାଡ଼ା ଆମ୍ବୁଲ ଦେଇକି ଆଜି ମାଛ ରାନ୍ଧିବି। ତ ବହୁତ ଦିନ ହେଲା ସେ ଆମ୍ବୁଲ ଆଣିକି ରଖିଥିଲି, ମନ ହେଉଛି ଆଜି ଫାଡ଼ା ଆମ୍ବୁଲ ଦେଇକି ଖାଇବାକୁ, ତ ଆପଣଙ୍କୁ ଦେଖେଇବି ନିହାତି। ତେଲ ଏପଟେ ଗରମ ହେଇଗଲାଣି, ମାଛ ଛାଣିଦେବା। ହଁ, ମୋ ପୁଅ ସେପଟେ ଡାକ ପକେଇଲାଣି। ଆରେ ଆରେ, କେତେଟା ବଲ୍ ଆଣିଲୁଣି? ସେ ତାଜା ଉପରେ ଚଢ଼ିକି ଗୋଟା ପରେ ଗୋଟାଏ ବଲ୍ ସବୁ ଆଣୁଛି। ହଁ, ସେପଟେ ଥୋଇଦେ। ଓକେ ଓକେ, ଚାଲ। ତ ଏ ମାଛ ପକେଇବାକୁ ମୋତେ ଭୟ ଲାଗିଲାଣି, କେମିତି ପକେଇବି ବୋଲି ଭାବୁଛି। ରେଡ଼ି। ଟିକେ ଛିଡ଼ିକିବ, ଡର ଲାଗୁଛି ସେଥିପାଇଁ।
କଣ ଚାଲିଛି?
ତମ ପାଇଁ କେତେ ହଇରାଣ କରୁଛ।
ଦେଖିଆ।
ଗୋଟା ମାଛ ଫ୍ରାଏ ଖାଇବେ ଆଉ ଧନ ଆମର। ମାଛଟାକୁ ଭାଜିଲା ବେଳକୁ ଭାରି ଜୋରେ ଡର ଲାଗିଲା, କହିଲି କେମିତି ଭାଜିବି।
ଏଟା ପୁରା କଡ଼ା କର, କଡ଼ା କଡ଼ା।
କଡ଼ା ତ ହେଲାଣି ଆଉ।
ଏଇଟା କଣ ହବ?
ଏଇଟା ଆମ ପାଇଁ ଫାଡା ଆମ୍ବୁଲ ଦେଇକି ଆଜି ବେସର ହବ।
ଏଇଟା କଣ ହବ?
ସେରା
ତା ଭିତର ସବୁ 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 ଖାଇବ।
ଖାଇଦେଇଛ।
ସବୁ ଗିଳିବ। ଓ।
ଏତକ ଆମ ପାଇଁ।
ମାଛ ଲାଞ୍ଜଟା କଣ ପଛ ପଟୁ ବାହାରିଛି?
କଣ?
ପହଁରୁଛି।
ହଁ, କଣ ହଉଛି?
ମାଛ ପହଁରୁଛି ତେଲରେ।
ପହଁରୁଛି, ହଁ, ଯାହା କହିଲ।
ମାଛ ତେଲରେ ପହଁରୁଛି। ଏ ଦେଖ, ଇଏ କଣ କରୁଛି?
ଭାଜିଲା କିଛି କଥା ନାହିଁ ଯେ, ଏଇଟା ମାନେ ଗୋଟା ମାଛଟା ଟିକେ ଲେଉଟେଇକି ଭାଜିଲା ବେଳକୁ ଟିକେ ଅସୁବିଧା, ମୁଣ୍ଡ ଗୁରା ଟିକେ ହଉନି ଆଉ।
ଆଉ କଣ କଣ ଆଜି ସ୍ପେଶିଆଲ?
ଆଉ ସ୍ପେଶିଆଲ ଏଇଠି ଦେଖେଇ ସାରିଲିଣି, ଭଜା, ପାଳଙ୍ଗ ଶାଗ ଆଉ ଡାଲି, ମାଛ ଝୋଳ, ଆଉ ତମ ପାଇଁ ଟମାଟୋ ବାଇଗଣ ଚକଟା ଆଉ ପୋଡ଼ା ଆଉ।
ଆଉ?
ଆଉ କିଛି ନାହିଁ, ତମେ ପଖାଳ ଖାଇବ।
ମାନେ ମୁଁ ଏତେ ତଳେ ଖାଲି ଟମାଟୋ ବାଇଗଣ ପୋଡ଼ା ଖାଇବି।
ଟମାଟୋ ବାଇଗଣ, ଏଇଠି ମାଛ ଭଜା, ମାଛ ରନ୍ଧା, ମାଛ ଶାଗ ଆଉ ଭଜା। ତମେ ଖାଲି ଟମାଟୋ ବାଇଗଣ ଲଗେଇ ଖାଇବ? ସାହୁ ବାବୁଙ୍କ ଘରେ ଖାଇବା କେବେ ସର୍ଟେଜ ହୁଏ କି?
ମୁଁ ଖାଇବିନି। ମୁଁ ଖାଇବିନି ଆଜି ରୋଷେଇ।
ଖାଇବାନି ନ ଖା। ଦେଖ, ମୋର ଲେଉଟି ଲେଉଟି ପଡୁଛି, ମତେ ଡର ଲାଗୁଛି। ଅପୂର୍ବ ଜିନିଷକୁ ଧରେଇ ଆଉ ଏ ମୁଣ୍ଡଟା ଟିକେ ନହେଲେ କେମିତି ହବ? ସେ ଛିଡୁକୁଛି ବି ଡର ଲାଗୁଛି। ମୁଣ୍ଡଟା ଟିକେ ଭଲରେ ଫ୍ରାଏ ନ କଲେ ଭଲ ଲାଗିବ। ଏପଟେ ତ ସାହୁ ବାବୁଙ୍କ ପାଇଁ ରେଡ଼ି କରିକି ଯୋଡ଼ାକ ରଖିଦେଲି। ତ ଏଇ ଯୋଡ଼ାକ ଭାଜିଲା ବେଳକୁ ଭାରି ମାନେ କଷ୍ଟ, ଏତିକି ହଇରାଣ ମୁଁ ହେଲି। ଆଉ ଏତିକି ରଖିଛି ମୋ ପାଇଁ। ଏପଟେ ପୁଣି ସବୁ ଭଜା ଭଜି ଚାଲିଛି। ମାଛ ମୁଣ୍ଡ ଗୁରା ଆଗ ତେଲରେ ଟିକେ, ବହୁତ ତେଲ ନଦେଲେ ମାଛ ମୁଣ୍ଡ ଟିକେ ଭଲ ଲାଗିବ। ଆଉ ଯୋଡ଼ିକ ମାଛ ରହିଲା, ତାକୁ ଭାଜି ଦେଲା ପରେ ପୁଣି ମାଛ ଝୋଳ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ସୋରିଷ, ଜିରା ଏମିତି ସବୁ ଯେଉଁ ବତୁରେଇଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସବୁ ଆଣିଲି ଭାରି। ଆଉ ଆଳୁ ଟମାଟୋ ଏଇଠି ରଖିଛି, ମାଛ ଝୋଳରେ ପଡ଼ିବ। ଆଉ ଯେଉଁ ଫାଡ଼ା ଆମ୍ବୁଲ କହୁଥିଲି, ଏଠି ଦେଖନ୍ତୁ। ତ ଏଇ ଆମ୍ବୁଲ ଦେଖନ୍ତୁ, ଟାକୁଆ ଲଗା ଆମ୍ବୁଲ। ଏଇ ଆମ୍ବୁଲ ପକେଇକି ଆଜି ମାଛ ଝୋଳ ହେବ। ତା ଟେଷ୍ଟ ତ ବହୁତ ବଢ଼ିଆ। ଆଉ ଖାସ୍ କରି ମୋ ଶ୍ୱଶୁରଙ୍କୁ ଏମିତି ଟିକେ ଖଟା ଖଟା ମାନେ ମାଛ ଝୋଳ ତାଙ୍କୁ ପସନ୍ଦ, ମୋତେ ବି ପସନ୍ଦ। ଝୋଳ ଆଗ ପକେଇଦେଲେ ହେଇଯିବ। ତ ବେସରରେ ଏମିତି ଟିକେ ଆମ୍ବୁଲ ପକେଇଦେବେ, ଦେଖିବେ ବେସର ଜମା ରାଇଆ ହେବନି। ଆମ୍ବୁଲ ପକେଇ ଦେଇକି ଟିକେ ତାକୁ ଫେଣ୍ଟିଦେବେ, ଦେଖିବେ ବିଲକୁଲ ବି ରାଇଆ ହେବନି। ଚାଲନ୍ତୁ, ମାଛ ଆଗ ଭାଜି ନେବା, ଭାଜି ନେଇକି ତାପରେ ବେସର କରିବା। ଆଉ ତ ସାଙ୍ଗମାନେ, ମାଛ ବସେଇବି। କଡ଼େଇ ଗରମ କରିକି ତେଲ ଏଥିରେ ପକେଇ ନେଇକି ଆଉ ସୋରିଷ ଫୁଟଣ କିଛି ଦେଇଦେବା। ତାପରେ ଯେଉଁ କାଟିକି ରଖିଥିଲି ଆଳୁ, ତ ସେସବୁକୁ ଆଡ଼୍ କରିକି ଟିକେ ହାଫ୍ ଫ୍ରାଏ କରିଦେବା। ସେମିତି ଲମ୍ବା ଲମ୍ବା ଆଳୁ ପକେଇଲେ ମାଛରେ ବହୁତ ବଢ଼ିଆ ଲାଗିବ। ପକେଇ ଦେଇଛି। ଆଉ ଏପଟେ ଅଳ୍ପ ମାଛ ଭଜା ଚାଲିଛି, ସେପଟେ ପୁଣି ରନ୍ଧା ଚାଲିଛି। ଦି ଆଡ଼ୁ ମୋର କାମ ଚାଲିଛି। ଖାଇବା ବେଳ ବି ହେଇଗଲାଣି ପୁଅର। ଆଜି ଟିକେ ଡେରି କରିକି ଆଣିଲେ ମାଛ, ତ ତାକୁ କାଟିକି ରାନ୍ଧିଲା ବେଳକୁ ବି ଆଜି ଡେରି ହେଲାଣି। ସେଠି ଆଳୁ ଭାଜି ହେଇଗଲାଣି ସାଙ୍ଗମାନେ। ଏବେ ମୁଁ କ'ଣ କରିବି, ବେସର ପାଣି ଦେଇଦେବି। ବେସର ରଖିଥିଲି, ସବୁତକ ଏଥିରେ ଓଜାଡ଼ି ଦେବି। ଆମ୍ବୁଲ ବି ଦେଇଦେବା। ଏବେ କ'ଣ କରିବା, ଏଥିରେ ହଳଦୀ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ। ଆଉ କ'ଣ କରିବା, ମୁଁ ଗୋଟେ ଟମାଟୋ ଯେଉଁ ରଖିଥିଲି ତାକୁ ଚକଟିକି ରଖିଦେଇଥିଲି, ଆଉ ଏମିତି ଦେଇଦେବା। ତାକୁ ଛାଡ଼ିଦେବା ପୁରା ଫୁଟିବା ପର୍ଯ୍ୟନ୍ତ। ଆଉ ବେସର ପାଣି ସିଝିବା ପରେ ଯେଉଁ ମାଛ ରଖିଛେ ତାକୁ ଆଡ଼୍ କରିଦେବା। ବାସ୍, କମ୍ପ୍ଲିଟ୍ ହେଇଯିବ ଆମର ମାଛ ଝୋଳ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମାଛ ଝୋଳ ହେଇଗଲାଣି। ଆଉ ବେସର ବି ମାନେ ଯେତିକି ପାଣି ମରିବା କଥା ସେତିକି ସେ ଶୁଖିଗଲାଣି ପାଣି ଗୁଡ଼ା। ଏବେ ମୁଁ କ'ଣ କରିବି, ସବୁ ମାଛ ସବୁ ଆଡ଼୍ କରିଦେବି। ଆଉ ମାଛ ଦେଇକି ତାକୁ କିଛି ସମୟ ଟିକେ ଫୁଟେଇଦେବା, ବାସ୍ ରେଡ଼ି ହେଇଯିବ ଆମର ମାଛ ଝୋଳ। ତ ସାଙ୍ଗମାନେ, ମାଛ ଝୋଳ ଆମର କମ୍ପ୍ଲିଟ୍ ହେଇଗଲାଣି ଆଉ ବନ୍ଦ କରିଦେଲିଣି ବି କେତେବେଳୁ। ଆଉ ଏବେ ବଢ଼ା ବଢ଼ି ବି ଆମର ସରିଲାଣି, ମାନେ ଝୋଳ କମ୍ପ୍ଲିଟ୍, ରୋଷେଇ କମ୍ପ୍ଲିଟ୍, ସବୁ ଖାଇବା ବି ଏବେ ଚାଲିବ। ଏଠି ଦେଖନ୍ତୁ, ସବୁ ଖାଇବା ବଢ଼େଇ ଦେଇଛି, ମାନେ ବାଢ଼ି ଦେଇଛି। ସାହୁ ବାବୁଙ୍କ ପାଇଁ ପଖାଳ, ଆଉ ଏଠି ରହିଲା ବିନ୍ସ ଆଳୁ କୋବି ଭଜା, ଆଉ ଗୁଆଁରକୁ ଛୁଇଁ ଭଜା ରହିଯାଇଥିଲା ତ ବାସିର ସେଟା। ଆଉ ଏଠି ପାଳଙ୍ଗ ଶାଗ, ମୁଗ ଡାଲି ଆଉ ମାଛ ଝୋଳ। ଆଉ ଅଲ୍ ଟାଇମ୍ ହେଉଛି ଆମର ଫେଭରାଇଟ୍ ବାଇଗଣ ଟମାଟୋ ଦଳା। ମାନେ ସେ ପଖାଳ ଖାଇବେ, ସେଥିପାଇଁ ତାଙ୍କର ନିହାତି ବାଇଗଣ ଟମାଟୋ ଦରକାର। ଆଉ ଭେଣ୍ଡି, ବାରି ଭେଣ୍ଡି ବି ଆଣିଥିଲି ଯେଉଁଟା ପୋଡ଼ି ଦେଇଛି। ବାରିରୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା ଭାତ।
ଏକ୍ସଟ୍ରା।
ବେସର ଝୋଳ ଖାଇବ?
ନା।
ତମେ ମୁଣ୍ଡ ମାଛ ନେବ?
ନାଇଁ, ହେରା ପଡୁ ବେସର।
ସେ ବେସର ଖାଇବେନି। ଗୋଟେ ଲୋକ ଯେ ଯାହା ମନକୁ ନ ଆସିବ ବିଲକୁଲ ଛୁଇଁବେନି। ଆଜି ଫାର୍ଷ୍ଟ ଟାଇମ୍ ଚକଟାରେ ମିକ୍ସଚର୍ ପକାଉଛନ୍ତି।
ଏଇ ମୋର କିସମିସଟା ପାଇଲି। ଖାଇଲେ।
ହୁଁ, ସେ ଲାଜ କରୁଛନ୍ତି, କହୁଛନ୍ତି ମୋତେ ସଦାବେଳେ ଦେଖାନି, ମୋତେ ଲାଜ ଲାଗୁଛି। ହଉ, ବେଶୀ ସମୟ ଆଣିବେନି ତାଙ୍କୁ। ସାଙ୍ଗମାନେ, ଆମେ ଖାଉଛୁ, ଏନ୍ଜୟ କରୁଛୁ। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ବି ଯାଉଛି ଖାଇଦେଇକି ଶୋଇପଡ଼ିବି।
ଖରାଦିନ ଆସିଲାଣି।
ହୁଁ, ଖରାଦିନ ଆସିଲାଣି, ସେଇଥିପାଇଁ ତାଙ୍କୁ ପଖାଳ ଦିଆହେଇଛି। ତାଙ୍କ ନାକରୁ ବ୍ଲଡ଼ ପଡ଼େ ନା, ପେଟ ଗରମ ହେଇକି ପ୍ରାୟ ସମୟ ଏମିତି ହୁଏ। ହଉ, ଆଜି ତ ମୋର ମାନେ ମସ୍ତ ଖାଇବାଟା ହେଲା ଆଉ ବେସର ଝୋଳକୁ ଆଳୁ ଚକଟି ଦେଇକି ଭାତ ଖାଇଦେବି ଆଉ।